ଭିନ୍ନ ଏକ ଗାଁ ପଦ୍ମପୁର ଉପଖଣ୍ଡର କୁଧର୍ନାପାଲି, ଯେଉଁଠି ଚାଷୀଙ୍କ ବିଲରେ ଧାନ ଚାଷକୁ ଜଗୁଛନ୍ତି ବିଦେଶୀ ଅତିଥି ବଗପକ୍ଷୀ। ଭିନ୍ନ ପ୍ରଜାତିର ଏହି ଅତିଥି ପକ୍ଷୀଙ୍କୁ ସୁରକ୍ଷାରେ ସଜାଗ ଅଛନ୍ତି ଗ୍ରାମବାସୀ। ଦିନେ କି ମାସେ ନୁହେଁ, ଶତାଧିକ ବର୍ଷ ଧରି ଏହି ଅତିଥି ପକ୍ଷୀଙ୍କୁ ଶିକାର ଓ ହିଂସ୍ରଜନ୍ତୁମାନଙ୍କ ଦାୟରୁ ରକ୍ଷା କରିବା ପାଇଁ ନିରବଚ୍ଛିନ୍ନ ଭାବେ ଜାଗ୍ରତ ପ୍ରହରୀ ଭାବେ ପହରା ଦେଉଛନ୍ତି କୁଧର୍ନାପାଲି ଗ୍ରାମବାସୀ। ଏହି ବିଦେଶୀ ପକ୍ଷୀଙ୍କୁ ଗ୍ରାମବାସୀ କକଡ଼ା ବଗ ବୋଲି ଆଦରରେ ଡାକରା ଦିଅନ୍ତି। ଅକ୍ଷୟ ତୃତୀୟା ବେଳେ ଏହି ପକ୍ଷୀ ପଡ଼ୋଶୀ ସାଇବେରିଆ ଦେଶରୁ ଏହି ଗାଁକୁ ଆସି ବସା ବାନ୍ଧି ଗଛରେ ରହିଥାନ୍ତି। ଧାନ ଚାଷ ସମୟରେ ଫସଲ ନଷ୍ଟକାରୀ ପୋକ ଜୋକ କୀଟପତଙ୍ଗକୁ ପକ୍ଷୀମାନେ ଖାଇ ଚାଷୀଙ୍କର ଧାନ କ୍ଷେତକୁ ଜଗୁଛନ୍ତି ଏହି ବିଦେଶାଗତ ପକ୍ଷୀମାନେ। ସରକାରଙ୍କର ବିନା ସହାୟତାରେ ଗ୍ରାମବାସୀ ଏହି ପକ୍ଷୀମାନଙ୍କୁ ସୁରକ୍ଷା ଦେଇ ଚାଲିଛନ୍ତି, ଯାହା ସମଗ୍ର ରାଜ୍ୟ ଓ ଦେଶ ପାଇଁ ଭିନ୍ନ ଉଦାହରଣ ସୃଷ୍ଟି କରିଛି।
ଚଢ଼େଇ ଆମର ଇନେ ବଗ ପକ୍ଷୀ ଅଛନ୍। ଏମାନେ 100 ବର୍ଷ ଆଗରୁ ଆସୁଥିବେ, ଆମେ ତ ନାଇଁ ଜାନି, ଆମର ବାପା ବି ନାଇଁ ଜାଣିଥିବେ। ଆରୁ ଇନ ଆମର ବଗ ଅଛନ୍ ଏବଂ ଆମର ଗାଁ ବାଲେ ସୁରକ୍ଷା ଦଉଛନ୍। ଆଉ ବଗମାନଙ୍କୁ ଆମର ଗାଁ ଚାଷୀମାନଙ୍କୁ ବି ବହୁତ ସହଯୋଗ କରୁଛନ୍ ଆଜ୍ଞା। କୀଟ ପତଙ୍ଗ ଯେନ୍ ନକଲି ବାହାରସନ୍ କାଦୋ କୋଦାକେ, ଏମାନେ ସବୁ ଖାଉଛନ୍। ଆଉ ଏମାନେ ଅକ୍ଷି ତୃତୀୟାକେ ଆସି ଯାଏସନ୍, ଆରୁ ଶ୍ରାବଣ ମାସେ ଛୁଆ କରସନ୍ ଆଜ୍ଞା। ଆଉ ଦୀପାବଳି ତକ୍ ମାନେ ଛୁଆକୁ ଗୁଡ଼ାବାରଟା ଶିଖାସନ୍, ଦୀପାବଳି ସବୁ ପଲାସନ୍।
ବିଦେଶୀ ପକ୍ଷୀଙ୍କର କିଚିରିମିଚିରି ଶବ୍ଦରେ ଉତ୍ସବ ମୁଖର ଝାଞ୍ଜ ପାହାଡ଼ ପାଦଦେଶ ତଳେ ଥିବା ପଦ୍ମପୁର ଉପଖଣ୍ଡର କୁଧେରନାପାଲି ଗାଁ। ବରଗଡ଼ ସଦର ମହକୁମାଠାରୁ 100 କିଲୋମିଟର ଦୂରେ ପାହାଡ଼ ଜଙ୍ଗଲ ଘେରରେ ରହିଛି ଏହି ଛୋଟିଆ ଗାଁଟି। ଗାଁ ମଝିରେ ଥିବା ବିଭିନ୍ନ ଗଛ ବସା ବାନ୍ଧିଛନ୍ତି ରଙ୍ଗବେରଙ୍ଗର ସୁନ୍ଦର ସୁନ୍ଦର ବିଦେଶୀ ପକ୍ଷୀ। ପଡ଼ୋଶୀ ସାଇବେରିଆ ଦେଶରୁ ହଜାର ହଜାର ବଗ ପକ୍ଷୀ ଏଠାରେ ନେଇଛନ୍ତି ଆଶ୍ରୟ। ଏହି ଅତିଥି ପକ୍ଷୀମାନଙ୍କ ସୁରକ୍ଷା ଭାର ନେଇଛନ୍ତି କୁଧେରନାପାଲି ଗ୍ରାମବାସୀ। ଶତାଧିକ ବର୍ଷ ଧରି ଖରା, ବର୍ଷା, ଶୀତ, କାକରରେ ପକ୍ଷୀଙ୍କ ବସାକୁ ଜଗି ରହିଛନ୍ତି ଗ୍ରାମବାସୀ ଓ ଯୁବଗୋଷ୍ଠୀ। ବିନା ଆର୍ଥିକ ସହାୟତାରେ ଗ୍ରାମବାସୀ ଅତିଥି ପକ୍ଷୀଙ୍କୁ ଦେଇ ଚାଲିଛନ୍ତି ସୁରକ୍ଷା। ଯଦି କେହି କେବେ ପକ୍ଷୀ ଶିକାର ପାଇଁ ଉଦ୍ୟମ କଲେ, ଗ୍ରାମବାସୀ ସେହି ବ୍ୟକ୍ତିଙ୍କୁ ଦଣ୍ଡ ଓ ଜରିମାନା ଆଦାୟ କରିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଥାନାର ଦ୍ୱାରସ୍ଥ ହୋଇଥାନ୍ତି।
ବରଗଡ଼ ଜିଲ୍ଲାର 100 କିଲୋମିଟର ଦୂରେ ଏ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଝାଞ୍ଜପାହାଡ଼ ତଲେ କୁଧେନପାଲି ଗାଁ ଅଛି, ଯେନ୍ ଗାଁରେ କି ବିଗତ 100 ବର୍ଷରୁ ଉର୍ଦ୍ଧ୍ୱ ହେବା ସାଇବେରିଆନ୍ ପକ୍ଷୀ ଆସିକରି ରହି ଆସୁଛନ୍। ଆଉ ମଣିଷ ଏବଂ ପକ୍ଷୀ ଭିତରେ ଗୋଟେ ସୁସମ୍ପର୍କ ବାନ୍ଧି ରହିଛି, ଯାହାକି ସେମାନଙ୍କର ଏନ୍ତା ସୁସମ୍ପର୍କ ରହିଛି ଯେନ୍ଟାକି ଇ ପକ୍ଷୀକେ ବଞ୍ଚାବା ଲାଗି ଗାଁ ଅଧିବାସୀମାନେ ଭାଇମାନେ ବହୁତ କିଛି ନିୟମ କାନୁନ ତିଆରି କରି ସେମାନଙ୍କୁ ବଞ୍ଚି ଆସୁଛନ୍।
ସାଇବେରିଆନ୍ ବାର୍ଡ଼ ମାନେ 6 ମାସ ତକ ରହେସନ୍, ତାଙ୍କର ବସବାସ କରସନ୍ ନ। ଏ ଗାଁର ତାକର ଚାଷୀମାନଙ୍କୁ ସୁରକ୍ଷା ବି ଗୋଟେ ହିସାବରେ ପ୍ରଦାନ କରୁଛନ୍। ତାକର କୀଟ ପତଙ୍ଗ ଧାନର ଖାଇକରି ଧାନକେ ବି ସୁରକ୍ଷା କରୁଛନ୍, ଗାଁ ବାଲେ ବି ଏମାନଙ୍କୁ ବି ସୁରକ୍ଷା ଦଉଛନ୍। ମାନେ ସେମାନେ ପାରସ୍ପରିକ, ସେମାନେ ଡିପେଣ୍ଡେଣ୍ଟ ଆନ୍ ଦୁଇ ଲୋକ ନିଜ ନିଜର ଉପରେ। ଆଉ ଇନ ଯେ ଚରେଇକେ ମାରବା ବି ତାର ଉପରେ ଜରିମାନା ବି ଅଛି, ତାପରେ ପୁଲିସ କେସ୍ ବି ଦେଇ ପାରସନ୍ ସେମାନେ।
ଅକ୍ଷୟ ତୃତୀୟା ତିଥିରୁ କୁରଥନପାଲି ଗ୍ରାମକୁ ସାଇବେରିଆ ଦେଶରୁ ଭଳିକି ଭଳି ଅତିଥି ପକ୍ଷୀ ଆଗମନ କରିଥାନ୍ତି। ଏହି ଅଞ୍ଚଳରେ ବସା ବାନ୍ଧି ଖାଦ୍ୟ ସଂଗ୍ରହ କରି ଛୁଆ ଜନ୍ମ କରି କାର୍ତ୍ତିକ ଅମାବାସ୍ୟା ପରେ ସେମାନେ ନିଜ ଅଞ୍ଚଳକୁ ଫେରିଯାଆନ୍ତି। ଏହି ବିଦେଶୀ ପକ୍ଷୀଙ୍କୁ ଦେଖିବା ପାଇଁ ରାଜ୍ୟ ତଥା ପଡ଼ୋଶୀ ଛତିଶଗଡ଼ ଓ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କର ଭିଡ଼ ଲାଗେ। ବର୍ଷକ 6 ମାସ ଏଠାରେ ପକ୍ଷୀମାନେ ଚାଷୀଙ୍କ ବିଲରେ ଧାନ ଚାଷରେ ଲାଗୁଥିବା କୀଟପତଙ୍ଗ ପୋକଜୋକ ଖାଇ ନିଜର ଜୀବନ ଅତିବାହିତ କରିଥାନ୍ତି। ସେପଟେ ଗ୍ରାମବାସୀଙ୍କ ଉଦ୍ୟମକୁ ପଦ୍ମପୁର ଉପଜିଲ୍ଲାପାଳ ପ୍ରଶଂସା କରିଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ପକ୍ଷୀଙ୍କ ପର୍ଯ୍ୟଟନସ୍ଥଳୀ ପାଇଁ ବିହିତ ପଦକ୍ଷେପ ନେବାକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଦେଖନ୍ତୁ, ମୁଁ ଏଇଟା ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି, ଗାଁ ଲୋକଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏଇଟା ଗୋଟେ ଭଲ ଖୁସିର କଥା ଏବଂ ମୁଁ ନିଜେ ଏ ବିଷୟରେ ଟିକେ ଅନୁଧ୍ୟାନ କରିବି। ଏଇଟା ଖବର ମୁଁ ପାଇଛି, ଅନୁଧ୍ୟାନ କଲା ପରେ ମୁଁ ଟିକେ ଆମର ଯେ ଟୁରିଷ୍ଟ ଅଫିସର ସହିତ କଥାବାର୍ତ୍ତା ହେବି, କେମିତି କ'ଣ ଆଲୋଚନା କରିକିରି ତାଙ୍କର ଗୋଟେ ସେ ଗୋଟେ ସୁବ୍ୟବସ୍ଥା କରାଯିବ।
ତେବେ ଗ୍ରାମବାସୀଙ୍କର ଗୋଟିଏ ଦାବି ରହିଛି, କୁଧରେନପାଲି ଗାଁକୁ କେବେ ମିଳିବ ପର୍ଯ୍ୟଟନସ୍ଥଳୀର ମାନ୍ୟତା? ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।